ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ପଞ୍ଚାୟତର କୋଅପରେଟିଭ୍ ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦ ବାହାରିଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟରେ ବହୁତ ସାରା କ୍ରାଇଟେରିଆ ଦେଇଛି, ସେଗୁଡ଼ାକ ସବୁ ପଢ଼ି ନିଅନ୍ତୁ ଭଲସେ। ଏଜୁକେସନ୍ କ୍ୱାଲିଫିକେସନରେ ଆପଣଙ୍କୁ +2 ଆର୍ଟ୍ସ, ସାଇନ୍ସ, କମର୍ସ ମାଗିଛି। Recognised institute with computer proficiency, computer certificate ଥିବା ନିହାତି ଆବଶ୍ୟକ। ଆପଣଙ୍କର OCCIT ହେଉ, PGDCA ହେଉ, ଯଦି ଆପଣଙ୍କର PGDCA, DCA ଯଦି ୟୁନିଭର୍ସିଟିରେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ, ତାହେଲେ ସେ ଇଲିଜିବୁଲ୍ ହେଇପାରିବ। ନଚେତ ଯଦି ଆପଣ OCIT କରୁଛନ୍ତି, ତାହେଲେ ମଧ୍ୟ ଇଲିଜିବୁଲ୍ ହେଇପାରିବ। ତଳକୁ ଆସିଲା ପରେ ଆପଣ ଦେଖିପାରିବେ, ପ୍ରିଫରେନ୍ସରେ ଆପଣଙ୍କୁ କିଛି ଏଠି ଦେଇଛି। ଆପଣ ଆଗକୁ ଚାଲନ୍ତୁ ଦେଖିବା। ଏଠି କିଛି ପ୍ରିଫରେନ୍ସ ଦେଇଛି, ଆପଣ ଦେଖିପାରୁଥିବେ, ଯେମିତିକି the candidate must belong to the area of the operations, ସେ ନିଜର ଲୋକାଲ୍ ଏରିଆରେ ହେଇଥିବାକୁ ପଡ଼ିବ। Suitable for candidate are not available within the area, ଯଦି ସେ ଏରିଆରେ କେହି ନଥିବେ, ତାହେଲେ candidate belong to the panchayat samiti, entire panchayat samiti ୟା ବ୍ଲକ ଭିତରେ କେହି ମଧ୍ୟ ଆପ୍ଲାଏ କରିପାରିବେ ଟୁ which area operations. ଯଦି ବ୍ଲକ ଭିତରେ କେହି ନାହାନ୍ତି, ତାହେଲେ ସେ ଡିଷ୍ଟ୍ରିକ୍ଟ ଲେଭେଲର ପିଲାକୁ ମଧ୍ୟ ସେ ବାଛିପାରିବେ। ତ ଏ ଟାଇପ୍ର ଆପଣଙ୍କର କିଛି କ୍ରାଇଟେରିଆ ରହୁଛି। ତା ସହିତ ଏଜ୍ କ୍ରାଇଟେରିଆ ଆପଣଙ୍କର ଦେଖିପାରୁଥିବେ। ଏଠି ଏଜ୍ କ୍ରାଇଟେରିଆରେ ଆପଣଙ୍କର ଆସିଯାଉଛି 21ରୁ 38, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଭିତରେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଏପ୍ରିଲ 1 ସୁଦ୍ଧା ଯେଉଁମାନଙ୍କର 21ରୁ 38 ଭିତରେ ହେଇପାରୁଥିବ, ସେମାନେ ଆପ୍ଲାଏ କରିପାରିବେ। ଏଠି ଏଜ୍ ରିଲାକ୍ସେସନରେ 45 ଇୟର୍ ପର୍ଯ୍ୟନ୍ତ ଆପଣ SC, ST, OBC ପିଲା ଆପ୍ଲାଏ କରିପାରିବେ। ଏହି ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଫର୍ମ ଆପଣ ଆପଣଙ୍କର ଷଣ୍ଢମୂଳ ସୋସାଇଟି ଅଫିସରୁ ଯାଇକି ଆଣିବାକୁ ପଡ଼ିବ। ଯେମିତିକି application for the can be obtained from office of the concern PSCS on payment. ₹200 ଆପଣ ସେଠି ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣ ସେଠୁ ଫର୍ମ ପାଇପାରିବେ। ଆପଣ ଲାଷ୍ଟ ଡେଟ୍ ଅଛି 10/8/2025, 2ଟା ସୁଦ୍ଧା ଆପଣ ନେଇକରି ଆପଣଙ୍କର ଫର୍ମକୁ ସବମିଟ୍ କରିବେ ସୋସାଇଟି ଅଫିସରେ। ରିକ୍ୱାୟାର୍ଡ ଡକୁମେଣ୍ଟ ଆପଣଙ୍କ ତଳେ ଅଛି, ଆପଣ ଦେଖିପାରୁଥିବେ। ଆପଣ ଯାହା ଯାହା ଡକୁମେଣ୍ଟ ଦରକାର ପଡ଼ିବ, ଆପଣ ଏଠି ତଳେ ଦେଖିପାରୁଥିବେ। Required documents: attached copy the certificate of 10th, +2 onward, ଯାହା ଆପଣ ପାଠ ପଢ଼ିଥିବେ ସେଗୁଡ଼ାକ ଆପଣ ଏଠି ଦେଇପାରିବେ। ଦେନ୍ ତାପରେ +2 ଗ୍ରାଜୁଏସନ୍ ବଗେରା ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଛି ଏଠି। ତା ସହିତ କେଷ୍ଟ, ଯଦି SC, ST, OBC ହେଇଥିବେ, ତାହେଲେ କେଷ୍ଟ ସାର୍ଟିଫିକେଟ୍ ଦେବେ। ଏଠି ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଆପ୍ଲାଏ କରିପାରିବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମାଗିଛି। କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଛି ଟୁ ଗାଜେଟେଡ୍ ଅଫିସର। ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିଛି। ଦୁଇ ଜଣ ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିକିରି ଦେଇପାରିବେ। ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଜରୁରୀ, କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଏଠି ଦେଇକିରି ଆପ୍ଲାଏ କରିପାରିବେ। ତ ଏ ଟାଇପ୍ର ଷଣ୍ଢମୂଳ ପଞ୍ଚାୟତର କୋଅପରେଟିଭ୍ ସୋସାଇଟିରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦ ପାଇଁ ଆପ୍ଲାଏ କରିପାରିବେ। ଧନ୍ୟବାଦ।